ଆମ ଗାଁ ସ୍କୁଲ ବନ୍ଦ ହେଇଯାଇଛେ।
ତମକୁ ପାଠ ପଢ଼ବାର୍ କେ ଇଚ୍ଛା ଲାଗୁଛେ?
ବନ୍ଦ ହେଲା ଯେ ବନ୍ଦ ହେଲା।
ଖେଳୁଛୁ ଗାଁରେ।
ବାପା ମା ଇଚ୍ଛା ନାଇଁ ଥିଲେ ବି ଜୋର ଜବରଦସ୍ତି ଡାକି କରି ଟିସି ଦେଇଦେଲେ।
ଜୁହାର, ମୁରଲିସିଆ କ୍ରିଏସନ୍ କେ ସ୍ୱାଗତ। ଆମେ ସବୁବେଲେ ମା ମାଟିର କଥା କହେସୁଁ, ଆପଣମାନେ ସମସ୍ତେ ଜାଣିଛନ୍। ଲୋୟର ସୁକତେଲର ଯେନ୍ 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛେ, ଆପଣମାନେ ସମସ୍ତେ ଜାଣିଛନ୍। ପଛଆଡ଼େ ଦେଖୁଥିବେ ଗୋଟେ ସ୍କୁଲ ଅଛେ, ସ୍କୁଲ ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମିଆଁ ପାଲି, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତର କୁମିଆଁ ପାଲି ଗାଁ ବେଲେ ସମସ୍ତେ ଜାଣିଛନ୍। ସମ୍ପୂର୍ଣ୍ଣ ବୁଡ଼ୁଥିବାର ଗାଁ ହେଲେ ବର୍ତ୍ତମାନ ତ ଅଛନ୍ ତାହେଲେ 100 ପରିବାର। ସ୍କୁଲ ବନ୍ଦ ହେଇଛେ 2023 ଠାନୁ, ସମସ୍ତେ ଜାନିଛନ୍। ଜୋର ଜବରଦସ୍ତି ଇନୁ ଟିସି ଦିଆହେଲା, ଛୁଆମାନଙ୍କୁ ଖେଦି ଦିଆହେଲା। ସ୍କୁଲ ଅଛେ, ଛୁଆମାନେ ଅଛନ୍, ଛୁଆମାନେ ତାଙ୍କର ଗଢ଼ବାର୍ ସମିଆ ଭବିଷ୍ୟତ ମ୍ୟାଟ୍ ହେଇଯାଉଛେ। ଆମେ ଦେଖବାର୍ ଭିତରେ ନିଜେ ଆମେ ଏଇ ଭିଡ଼ିଓ ଥି ଦେଖାମୁ, ଆପଣମାନେ ଜାନବେ ଯେ ସରକାର କେନ୍ ନୀତି ନିୟମ ଥି ସ୍କୁଲକେ ବନ୍ଦ କରି ଦିଆହେଲା, ମାଷ୍ଟରଙ୍କୁ ଖେଦି ଦିଆହେଲା, ଏନେ ଟିସି ଦିଆହେଲା। ଏଇଟା ହଉଛେ ସରକାରର ନାଇଁ ଆଇନ କାନୁନ କେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ। ଯେହେତୁ ଛୁଆମାନଙ୍କର ଭବିଷ୍ୟତ ଅଛେ, ଗାଁ ଛାଡ଼ୁଛନ୍ ଲୋକ, ଜଣେକର ଲାଗି ଜଣେ ଗାଁ ଛାଡ଼ୁଛେ, ସେଟା ବି ଆମେ ହଁ ବୋଲଛୁ। ହେଲେ ଜୋର ଜବରଦସ୍ତି ଟିସି ଦେଇଦେବାର କଥା, ଗୋଟେ ଛୁଆର ଭବିଷ୍ୟତକେ ଅନ୍ଧାର କରୁଥିବାର କଥାକେ ଆପଣମାନଙ୍କ ଠାନେ ରଖୁଛେ, ସରକାର ଠାନେ କହୁଛେ ଯେ ଇ କଥା ହେବାର କଥା କେଁ। ଚାଲୁନ୍ ଇହାଦେ ଗାଁକେ ଯିମା, ଛୁଆମାନେ କାଣା କରୁଛନ୍ ଦେଖମା, ସେ ଛୁଆମାନେ କେନେ ପଢ଼ୁଛନ୍ କି ଧୁଇଲ ମ୍ୟାଟ୍ ଖେଲୁଛନ୍ ସେଟା ଦେଖିବେ। ତ ଚାଲୁନ୍ ଗାଁକେ ଯିମା, ପହଞ୍ଚିମା ସ୍କୁଲକେ ଟିକେ ପହଲା ସମା, ତାରପରେ ଗାଁକେ ଯିମା। ମୁନୁଷ ତିଆରି କାରଖାନା ଆଜ ଠପ୍ ହେଇ ପଡ଼ି ରହିଛେ, ଆପଣମାନେ ଦେଖୁଛନ୍। ଲୋୟର ସୁକତେଲର 29 ଖଣ୍ଡ ଗାଁ କୁମିଆଁ ପାଲି ଗାଁର ଇ ଅବସ୍ଥା। ଅଧେ ଗାଁ ଛାଡ଼ିକିରି ପଲାଲେନ ଲୋୟର ସୁକତେଲ ପ୍ରୋଜେକ୍ଟ ଥି, ଅଧେ ଆଦିବାସୀମାନେ ଅଛନ୍। ତେଲ ଆଇନ କାନୁନକେ ଦେଖମା ବେଲେ ସ୍କୁଲ ନିହାତି ଖୁଲବାର କଥା, ଜୋର ଜବରଦସ୍ତି ଟିସି ଦିଆହେଲା ବୋଲିକିରି ନିଜେ ଅଭିଭାବକ ମାନେ କହୁଛନ୍। ଗାଁ ଇଟା ଅଧେ ଢସ୍କିଲା ଗାଁ, ଅଧେ ରହିଥିବାର ଗାଁ ଭିତରେ ଆମେ ପହଞ୍ଚିଥିନୁ। ମୁନୁଷ ତିଆରି କାରଖାନା ଆଜ ଠପ୍ ହେଇ ପଡ଼ି ରହିଛେ। ଛୁଆମାନଙ୍କର ଭବିଷ୍ୟତ ଉପରେ ଖେଲ ଖେଲା ହେଇଛେ। ସ୍କୁଲ ଅଛେ, ଛୁଆମାନେ ଅଛନ୍, ଅଭିଭାବକ ମାନେ ଅଛନ୍, ଅଧିକାର ଲାଗି ଲଢ଼ୁଥିବାର ଆଜ ସେ ଗାଁ ଭିତରେ ଆମେ ଉପସ୍ଥିତ ଅଛୁ, ଏଟା ପହଞ୍ଚିଛୁ ସେ କୁମିଆଁ ପାଲି ଗାଁ ଭିତରକେ। ଦେଖୁନ୍, ଏଟା ଗାଁ ପୁରା ଗୁଟା ମୁଟା ଗାଁ ଅଛି, ଯେନେ ଶିଶୁମାନେ ଅଛନ୍। କେନ୍ ଛୁଆ ଖେଲୁଛେ, କେନ୍ ଛୁଆ ବାଟି ଖେଲୁଛେ, କିଏ ଢେଣାମୁଡ଼ା ମାଲ ଲାଗୁଛେ। ତ ଚାଲୁନ୍ ଇନୁ ଛୁଆମାନଙ୍କର କଥା ଆମେ ସତେ ଶିକ୍ଷାନୁ ବଞ୍ଚିତ ରହିଯାଇଥିବାର ସେ ଛୁଆମାନେ, ଯେନ୍ଟାକି ଆଜିର ଶିଶୁ କାଲିର ନେତା, ଭବିଷ୍ୟତ ଆମର ଯେନ୍ ଭବିଷ୍ୟତ କହୁଥିବାର ଲୋକ ଏତ୍କି ଅବହେଳିତରେ ଅଛୁ। ତ ଚାଲୁନ୍ ଛୁଆମାନଙ୍କର ସାଙ୍ଗେ କଥା ହେମା, ଇନର ବାସିନ୍ଦାମାନଙ୍କର ସାଙ୍ଗେ କଥା ହେମା। ଆ ଦେ ଦେଖୁନ୍ ତ, ସେ ସରଳ ନିଷ୍କପଟ ଛୁଆମାନଙ୍କର ଉପରେ ଏତେ ଅତ୍ୟାଚାର କାଁ କରି ହୋ, ଯେ ନିଜର ଭବିଷ୍ୟତ ଗଢ଼ବା, ଛୋଟନୁ ବଡ଼ ହେବା, ସେ ଆଜକା ଧୁଇଲ ଖେଲୁଛେ, ଉଲ୍ଲୁଛେ, ଖେଲୁଛେ, ଶିକ୍ଷାନୁ ବଞ୍ଚିତ ରହିଯାଇଛେ। ଦେଖୁନ୍ ତ କେଡ଼େ ସରଳ ଛୁଆମାନେ ଯେ। ତ ସେ ଛୁଆମାନଙ୍କର ସାଙ୍ଗେ ଦୁଇ ପଦ କଥା ହେମା, ଚାଲୁନ୍।
ଆମର ଗାଁ ନା କୁମିଆଁ ପାଲି। ଆମର ଗାଁ ସ୍କୁଲ ବନ୍ଦ ହେଇଯାଇଛେ, ଆଉ ମୁଇଁ ପଢି ନି ଯିବା। ଗାଁ କ୍ଲାସ ଥିଲା 8 ତକ ନ, ମୁଇଁ ପଢବା ଇଚ୍ଛା ଜହ ଅଛେ ବୋଲେ ଛୁଆମାନଙ୍କୁ ଡାକି ଡାକି ସବକୁ ଦେଇଦେଲେ ଟିସି। ଗାଁ ଠୁ ଖେଦି ଦେଲେ ଆମର ଗାଁ ବୁଡ଼ବା ବୋଲି କରି।
ମୋର୍ ନାଁ କାହ୍ନା ବରିହା, ଗାଁ କୁମିଆଁ ପାଲି। ଆମର୍ ଗାଁରେ ସ୍କୁଲ ନାନ, ବନ୍ଦ ହେଇଯାଇଛେ, ଆମେ ପଢି ନି ପାରବାର୍, ସୁବିଧା ନାନ ପଢବାର୍। ବେଲ୍ ଧୁଇଲ ଖେଲୁଛୁଁ ଗାଁରେ, ପଢବାର୍ ସୁବିଧା ନାନ, ଆଉ ପଢି ନି ପାରବାର୍, ଆଗକେ ଯାଇ ନି ପାରବାର୍ ଭବିଷ୍ୟତ। ମୋର୍ ଭାଇ ଛୁଆମାନେ ଆରୁ ଅଛନ୍, ଛୁଆ ମାନେ ସ୍କୁଲ ନାନ, ଆମେ ହେନ୍ତା ମୁରୁଖ ହେଇକରି ଅଛୁ।
କେନେ ପଢୁଛ?
କପିଲ ବାହାଲ।
କପିଲ ବାହାଲ କେ ଯାଏସ?
ହଁ।
ତମର ଇନର ସ୍କୁଲ ଥିଲା କାଜି?
ହଁ, ଥିଲା।
କାଇଁ ଗଲା?
ଭାଙ୍ଗିଗଲା।
ଭାଙ୍ଗି ଯାଇଛେ?
ହଁ।
ସ୍କୁଲ ତ ଅଛେ, ମୁଇଁ ତ ଭାଙ୍ଗବାର ନି ଦେଖି।
ଦିଦି ଆଜ୍ଞା ମାନଙ୍କୁ ଖେଦିଦେଲେ।
ଏ ଦିଦି ଆଜ୍ଞା ମାନଙ୍କୁ ଖେଦିଦେଲେ?
ହଁ।
କିଏ?
ସରକାର।
ସରକାର?
ହଁ, ଘର ଢସକେଇ ଦେଲେ।
ଘର ଢସକେଇ ଦେଇଛନ୍? ତମ କପିଲ ବାହାଲ ପଢି ଯାଏସ?
ହଁ।
କିଏ କେନ୍ତା କରି ଯାଏସ ଇନୁ? ହେଁ?
ଗାଡ଼ିରେ ମୋର୍ ବାପା ନେଇ ଦେସି, ଦିନେ ଦିନେ କେନ୍କେ ଗଲେ ନି ନେଇ ଦିଏ।
ହେନ୍ତା? ନାଇଁ, ନାଇଁ, ତମର ବାପା ନାଇଁ ଦେସନ୍।
ହଁ।
ତମକୁ ପାଠ ପଢବାର୍ କେ ଇଚ୍ଛା ଲାଗୁଛେ?
ହଁ।
ଗାଁରେ ସ୍କୁଲ ଥିଲା ପଢତ ଆର୍ କେଁ?
ହଁ।
ଆର୍ ଯେନ୍ କପିଲ ବାହାଲକେ ଯାଉଛ ଯେ କେନ୍ତା ଲାଗ୍ସି? ସେନ ମାଷ୍ଟର ପାଠ ପଢଉଛନ୍?
ହଁ।
ଇନା ସ୍କୁଲ ହେବା ବୋଲି ଭାବୁଛ?
ହଁ।
କେନ୍ ଗାଁ?
କୁମିଆଁ ପାଲି।
ପାଠ ପଢୁଛୁ?
ହଁ।
କେନ ପଢୁଛୁ?
ଇଟା ମୁଡ଼ମୁଲ।
ମୁଡ଼ମୁଲଟା ନା?
ହଇ।
ତମର ଗାଁ ନେ ସ୍କୁଲ ଥିଲା ଯେ?
ଏବେ ବୁଡ଼ି ଗଲାନ।
ବୁଡ଼ିଗଲା?
ହଇ।
କେନ୍ତା କରି?
ହେନ୍ତା କରି।
ହେନ୍ତା କରି କେନ୍ତା ବୁଡ଼ି ଯା ତାର?
ପାଏନ୍ ହେଇଗଲା।
ପାଏନ୍ କେନ୍ତା? ଆମେ ସୁଖା ଭଣ୍ଟା ଥି ଅଛୁ, ଇଟା ଆର୍ ପାଏନ୍ କେନେ ଅଛି?
ତ ବନ୍ଦ ହେଲା ଯେ, ବନ୍ଦ ହେଲା।
ବେଲେ କେନ୍ତା କରୁ?
ଟ୍ୟୁସନ୍ ଯାଏସୁଁ।
କେନେ ଟ୍ୟୁସନ୍ ଯାଏସୁ?
ଆମର ଆଜ୍ଞା ଘରକେ।
ତ ତମର ଗାଁରେ ସ୍କୁଲ ଥିଲା ବେଲେ କେନ୍ତା ଲାଗୁଥିଲା ପଢୁଥିଲୁ ବେଲକେ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା?
ହୁଁ।
ତ ଏନେ ସାଙ୍ଗ ସାଥୀ ଆର୍ ଗୁଠେ ନ ଯେ ଯେହେଁ ତେହେଁ ପଢି ପାରିଲା ନାଇଁ?
ହୁଁ।
ତୁଇ ପାଠ ପଢବାର୍ କେ ମନ ଅଛେ?
ହୁଁ।
ପଢଲେ କାଣା ହେବୁ?
ଆର୍ମି।
ଆର୍ମି।
ଦେଖୁନ୍ ଆଜ୍ଞା, ଆମେ ତ ବର୍ତ୍ତମାନ ଯଦି ଫ୍ୟାମିଲି ହିସାବ କର୍ମା ବୋଇଲେ 200 ଫ୍ୟାମିଲି ଉପରେ ରହୁଛୁ, କିନ୍ତୁ ତା ଭିତରେ 100 ପାଖାପାଖି 111 ଫ୍ୟାମିଲି ଆମେ ଟୋଟାଲ୍ ବିସ୍ଥାପିତ, ପଇସା ନି ନେବାର୍ କି କୌଣସି ପଇସା ନି ପାଇବାର୍ ତାହେଲେ, ଯେନ୍ଟାକି 200 ଫ୍ୟାମିଲି ଭିତରୁ। ବର୍ତ୍ତମାନ ଆମର ଛୁଆ ଦେଖ୍ମା ବୋଲେ, ଛୁଆ ସଂଖ୍ୟା ଦେଖ୍ମା ବୋଲେ ମିଶିକରି 50-60ଟା ଛୁଆ ହେଇଯିବେ ଛୁଆମାନେ, ଯେନ୍ଟା ଶିଶୁ ବାଟିକାରୁ ଅଷ୍ଟମ କ୍ଲାସ୍ ଯାଏ। ଆର୍ ଆମର କୁମିଆପାଲିରେ ଅଙ୍ଗନବାଡ଼ିରୁ ଅଷ୍ଟମ କ୍ଲାସ୍ ଯାଏ ରହୁଥିଲା। 2023ରେ ସ୍କୁଲ ବନ୍ଦ ହେଲା, ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ କରି ଦିଆହେଲା, ଯେନ୍ଟା ବାପା ମା' ଇଚ୍ଛା ନେଇଥିଲେ ବି ଜୋର ଜବରଦସ୍ତି ଡାକିକରି ସେମାନଙ୍କୁ TC ଦେଇଦେଲେ। ଆର୍ TC ଦେଇକରି ଯେନ୍ମାନେ TC ନି ନେଲେ ସେମାନଙ୍କୁ ରେଙ୍ଗାଲିରେ ଆଡ଼ମିସନ୍ କରିଦେଲେ। ଆର୍ ସେଦିନ ଏକା 2023 ସାଲରୁ ଆମର ଗାଁ ସ୍କୁଲ ବନ୍ଦ ରହୁଛି। ପ୍ରଶାସନକେ ଆମେ ଲିଖିତ ଆକାରରେ ଦେଇଛୁ ଆଉ ମୌଖିକ ଆକାରରେ ବି କହିଛୁ ଯେ ଆମର ଛୁଆମାନେ ଯେନ୍ଟାକି ବର୍ବାଦ ହେଇଛନ୍, ଛୁଆମାନେ ପଢ଼ି ନି ପାରବାର୍, ସ୍କୁଲ ଯିବାର ଅଯଥା ବୁଲୁଛନ୍, ଯେ ଆମକୁ ଗୋଟେ ପ୍ରାଇଭେଟ୍ ହିସାବରେ ମାଷ୍ଟର ଦଉ ଆଉ ସେ ଛୁଆ ଆସିକରି ପଢ଼ାପଢ଼ି କରୁଥାଉ ବୋଲିକରି ଆମେ କହିଥିଲୁ। ଏ ଯାଏ ବି ସରକାର ଆମକୁ କିଛି ନି କରବାର। ଯେନ୍ ଛୁଆମାନେ କିଛି ଛୁଆମାନଙ୍କର ଛୁଆମାନକେ କପିଲାଲ ସ୍କୁଲରେ ଲେଖି ଦେଇଛନ୍, କିଛି ଛୁଆମାନଙ୍କର ରେଙ୍ଗାଲିରେ ଲେଖି ଦେଇଛନ୍ ଯେ ସେ ଛୁଆମାନେ ଦିନେ ଗଲେ ଦିନେ ନି ଯିବାର୍, ଯେନ୍ଟାକି ତାର୍ ଛୁଆ ବୁଆ ମାନେ ନାଇଁ ଦେବାର୍କେ ଟାଇମ୍ ନି ପାଇବାର୍, ସମୟ ନି ପାଇବାର୍। ସେମାନେ କାମ କଲେ ଆର୍ ଖାଉଛନ୍, ସେଥିର୍ଲାଗି ବୋଲି ତାଙ୍କର ଟାଇମ୍ ଅଭାବ ରହୁଛି। ସେମାନେ ନି କଲେ ନି ଖାଅନ୍, ନି ଖାଇପାରନ୍। ସେଟା ହଉଛି ମେନ୍ ଅସୁବିଧା।
ଆମେ ଛୁଆମାନଙ୍କୁ ନ କଥା ହେଲା ଭିତରେ ଛୁଆମାନେ କହୁଥିଲେ ଆମେ ଗାଁନେ ଆଜ୍ଞା ଜଣେ ଟ୍ୟୁସନ୍ ପଢ଼ାସନ୍ ଯେ ସେ ପଢ଼ସୁଁ ବୋଲି କହୁଥିଲେ। ସେ ଆଜ୍ଞାଙ୍କର ନାଁ କାଣା?
ହଁ, ସେ ଆଜ୍ଞା ନାଁ ହେଉଛି ଗନ୍ଧର୍ବ ବରିହା। ସେ ରେଙ୍ଗାଲିରେ ହାଇସ୍କୁଲରେ ପିଅନ୍ ଥିଲେ। ଦେଖିଲେ ଆମର୍ ଗାଁର ଛୁଆମାନେ ଯେହେତୁ ବୁଲୁଥିଲେ ବୋଇଲେ ସେ ନିଜେ ଭାବିଲେ ଏଇ ଛୁଆମାନକେ ସ୍କୁଲ ତ ନି ଗଲେ ମୁଇଁ କିଛି ଶିକ୍ଷା ଦେଇକରି ତାଙ୍କର ନାଁ ଗାଁ ପଢ଼ି ପାରବେ କି ଚିଠି ପତ୍ରଟେ ପଢ଼ି ପାରବେ ବୋଲିକରି ଭାବିଲେ, ଆର୍ ସେ ନିଜେ ପଢ଼ଉଛନ୍।